ଡ୍ରାଇଭର ମୃତ୍ୟୁକୁ ନେଇ ଓଡ଼ିଶା ଡ୍ରାଇଭର ସଂଘ ଆଣିଲେ ନ୍ୟାୟ ପାଇଁ ଦାବିପତ୍ର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 12 ନମ୍ବର ୱାର୍ଡରେ କିଛି ଦିନ ପୂର୍ବରୁ ଦେବୀପ୍ରସାଦ ମୁଦୁଲିଙ୍କ ମୃତ୍ୟୁକୁ ନେଇ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟକୁ ଓଡ଼ିଶା ଡ୍ରାଇଭର ସଂଘ ଆଣିଲେ ନ୍ୟାୟ ପାଇଁ ଦାବିପତ୍ର। ଏଥିରେ ବହୁ ସଂଖ୍ୟକ ଡ୍ରାଇଭରଙ୍କୁ ଦେଖିବାକୁ ମିଳିଥିଲା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତଙ୍କୁ ନମସ୍କାର। ମୁଁ ଆମର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଡ୍ରାଇଭର ମହାସଂଘ ସଭାପତି ଭାବରେ ନିଜେ ଅଛି, ବିକାଶ ରାଉତ।
ଆଜି କେଉଁ ଉଦ୍ଦେଶ୍ୟ ନେଇକି ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆସିଥିଲେ?
ଆମର ବିଗତ କିଛି ଦିନ ହେଇଗଲା, ଆମର ମାସେ 9 ଦିନ ଆଜିକି ହେଇଗଲାଣି, ଆମ ଏନ୍ଏସିର ବନମାଳୀପୁରର ଆମର ଜଣେ ଭାଇଙ୍କର, ପିଙ୍କୁ ବୋଲି ତାଙ୍କ ନାଁ, ଦେବୀପ୍ରସାଦ ମୁଦୁଲି, ତାଙ୍କୁ କିଛି ସ୍ଥାନୀୟ ସେଇଠି ଭାଇମାନେ ତାଙ୍କୁ ତାଙ୍କର କିଛି ଆକ୍ସିଡେଣ୍ଟ ତାଙ୍କୁ ମାରି ଦେଇଥିଲେ। ତ ତାର କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନେଲେ ନାହିଁ। ତେଣୁ ତାଙ୍କ ପରିବାର ତରଫରୁ, ତାଙ୍କ ପବ୍ଲିକ ଲୋକ ତରଫରୁ ତାଙ୍କର ଯାହା ବି ଦିଆଯାଇଥିଲା ଦାବିପତ୍ର, ତାଙ୍କୁ ତ ଦିଆଯାଇଥିଲା। ଆମ ଥାନା ଅଧିକାରୀ ମହୋଦୟଙ୍କୁ ଏବଂ ଉପଜିଲ୍ଲାପାଳ ମହୋଦୟଙ୍କୁ ଏବଂ ତହସିଲଦାର ମହୋଦୟଙ୍କୁ ଆମେ କିଛି ଦରଖାସ୍ତ ଆକାରରେ ଦାଖଲ କଲୁ ଯେ ୟା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆଗାମୀରେ ଓଡ଼ିଶା ଡ୍ରାଇଭର ମହାସଂଘ ୟା ପାଇଁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ବାଧ୍ୟତା ହେବ ବୋଲି ଆମର ଆଶା ଅଛି।
ମୁଁ ଗଦାଧର ମୁଦୁଲି, ହିନ୍ଦୋଳର ଏନ୍ଏସିର ସଭାପତି ହିସାବରେ ଅଛି। ଆମର ଏ ଯେଉଁ ଗତ 25 ତାରିଖରେ ଆମର ପିଙ୍କୁ, ଯେଉଁ ଦେବୀପ୍ରସାଦ ମୁଦୁଲି, ସେ ଗାଡ଼ି ଧରିକି ଆସୁଥିଲେ, ତାଙ୍କର ଏଠି ମେଡ଼ିକାଲକୁ ଆସୁଥିଲେ ଆଉ ଇଞ୍ଜେକ୍ସନ୍ ନେବା ପାଇଁ। ଆଉ ତାଙ୍କର ଗାଡ଼ିଟି ସେଠି ଗାଈ, ବହୁତ ଗାଈ ଥିଲେ, ତେଣୁ ଗାଈକି ସେ କଟେଇକି ଆଣିଲାକୁ ଜଣକଠି ଟିକେ ବାଡ଼େଇ ହେଇଗଲା ଗାଡ଼ି, ଗୋଡ଼ ଫ୍ରାକ୍ଚର ହେଇଛି। ତେଣୁ ତାଙ୍କୁ ଯେଉଁ ତଡ଼ିଲେ ହଡ଼ବଡ଼େଇକିରି ସେ ଗୋଟେ ଘରେ ବାଡ଼େଇ ଦେଲେ, ଗୋଲାପ ମୁଦୁଲିଙ୍କ, ଗୋଲାପ ମହମ୍ମଦଙ୍କ ଘରେ ବାଡ଼େଇ ଦେଲେ। ତେଣୁ ସେଠି ଭାଇ ତାଙ୍କୁ ସେ ପବ୍ଲିକ ଲୋକ ଘୋଷାଡ଼ିକି ଆଣି ଗାଡ଼ିରୁ ତାକୁ ଗୋଇଠା ବିଧା ମାରିକି ତାକୁ ମାରି ଦେଇଛନ୍ତି। ତେଣୁ ଯେହେତୁ ସେଠି ଷ୍ଟ୍ରାଇକ୍ ଫ୍ରାଇକ୍ କରାହେଇଥିଲା, ଗାଁ ଲୋକ ଷ୍ଟ୍ରାଇକ୍ କରିଥିଲେ, ଆଉ ସେ ପୋଲିସ ବି କହିଥିଲେ ଯେ ଆମେ 7 ଦିନ ଭିତରେ ତାଙ୍କୁ ଆରେଷ୍ଟ କରିବୁ, ତୁମେ ଷ୍ଟ୍ରାଇକ୍ ବନ୍ଦ କର, ଲାଷ୍ଟ ଉଠେଇକିରି ପୋଷ୍ଟମର୍ଟମ୍ କରିବାକୁ ଦିଅ। ଲାଷ୍ଟ ପୋଷ୍ଟମର୍ଟମ୍ କରିକି ଦିଆହେଲା। ତାପରେ ସିଏ ଷ୍ଟ୍ରାଇକ୍ ହଟିଲା। କିନ୍ତୁ 7 ଦିନରୁ ଆଜିକି ହେଇଗଲାଣି ମାସେ 9 ଦିନ ହେଇଗଲାଣି, କିନ୍ତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ବହୁତ ଭିଡ଼ିଓ ଭାଇରାଲ ବି ହେଇଛି, ଆଉ ମାଡ଼ର ଭିଡ଼ିଓ। ତେଣୁ କାର୍ଯ୍ୟାନୁଷ୍ଠାନ ଯେହେତୁ ନାହିଁ, ଆମେ ବର୍ତ୍ତମାନ ଡ୍ରାଇଭର ମହାସଂଘ ତରଫରୁ ଆମେ ଆସିଛୁ ଭାଇମାନେ ସବ୍ କଲେକ୍ଟରଙ୍କ ପାଖରେ ଆଉ ତହସିଲରେ ଆଉ ଥାନାରେ ଆମେ ଗୋଟେ ଗୋଟେ ଦରଖାସ୍ତ ଦେଇକି ଦେବା ପାଇଁ ଆସିଛୁ।
ହିନ୍ଦୋଳ ଡ୍ରାଇଭର ମହାସଂଘ, ହିନ୍ଦୋଳ ଡ୍ରାଇଭର ମହାସଂଘ, ଏନ୍ଏସି ଡ୍ରାଇଭର ମହାସଂଘ, ଏନ୍ଏସି ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା, ଡ୍ରାଇଭର ଏକତା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।